ଧୀରେ ଧୀରେ ଖୋଲୁଛି ପାଣ୍ଡିଆନଙ୍କ ଗୁମର। ଶିକ୍ଷା ବ୍ୟବସ୍ଥାକୁ ନଷ୍ଟଭ୍ରଷ୍ଟ କରିଥିବା କଳା ପାହାଡ଼ ରୂପୀ ଅଫିସରଙ୍କ କଳା କାରନାମାର ଏବେ ଫିଟୁଛି ଗୁମର। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଶୁକ୍ରବାର ଦିନ ବିଧାନସଭା ପ୍ରଶ୍ନକାଳ ସମୟରେ ଯେଉଁ ଡାଟା ରଖିଛନ୍ତି, ତାହା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଏକ ପ୍ରଶ୍ନର ଜବାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ, ରାଜ୍ୟରେ ଥିବା ସରକାରୀ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ ମୋଟ 2003ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀ ଅଛି। ସେଥିମଧ୍ୟରୁ 1307ଟି ପଦବୀ ଖାଲି ପଡ଼ିଛି। ଖାଲି ଥିବା ଅଧ୍ୟାପକ ପଦବୀ ପୂରଣ କରିବା ପରିବର୍ତ୍ତେ ଅତିଥି ଅଧ୍ୟାପକ ଓ ଅବସରପ୍ରାପ୍ତ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦିଆଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିବା ତଥା ରାଜନୀତି କରି ଚର୍ଚ୍ଚାକୁ ଆସିଥିଲେ, ସେଠାରେ 46ଟି ପ୍ରଫେସର ପଦବୀ ଥିବାବେଳେ 36ଟି ଖାଲି ପଡ଼ିଛି। ସେହିପରି 75ଟି ଆସୋସିଏଟ୍ ପ୍ରଫେସର ପଦବୀ ରହିଥିବା ବେଳେ 45ଟି ଖାଲି ପଡ଼ିଛି। 118ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀରୁ 55ଟି ଖାଲି ପଡ଼ିଛି। ଅର୍ଥାତ୍ ଏଠାରେ ମୋଟ 239ଟି ପଦବୀରୁ 136ଟି ପଦବୀ ଖାଲି ପଡ଼ିଛି। ସେହିଭଳି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷାର ବାତାବରଣକୁ ଫେରାଇ ଆଣି ପୁଣି ତାର ସୁନାମ ଆଣିବାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ ଆଦୌ ଇଚ୍ଛୁକ ନୁହନ୍ତି। ନିଜ ଉପରକୁ ଦୋଷ ଯେପରି ଆସିବ ନାହିଁ, ତେଣୁ ସେ ଏହାର ନାମ ପରିବର୍ତ୍ତନ ପ୍ରସଙ୍ଗ ଉଠାଇ ଲୋକମାନଙ୍କ ଦୃଷ୍ଟି ଏଡ଼ାଇବାରେ ସଫଳ ହୋଇଛନ୍ତି। ଏହାଦ୍ୱାରା ସେ ନିଜ ଉପରୁ ଦାୟିତ୍ୱ ଖସାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଅଡୁଆ ପରିସ୍ଥିତି ବି ସୃଷ୍ଟି କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସରକୁ ମିଶାଇ ମୋଟ 267ଟି ପଦବୀ ରହିଥିବା ବେଳେ ସେଥିରୁ 157ଟି ଖାଲି ପଡ଼ିଛି। 29ଟି ପ୍ରଫେସର ପଦବୀରୁ 20ଟି ଖାଲି ପଡ଼ିଥିବା ବେଳେ 71ଟି ଆସୋସିଏଟ୍ ପ୍ରଫେସର ପଦବୀରୁ 52ଟି ଓ 167ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀରୁ 85ଟି ଖାଲି ପଡ଼ିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ରାଜ୍ୟରେ ଉଚ୍ଚଶିକ୍ଷାର ଏହି ବିକଳ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏହାକୁ ସୁଧାରିବାରେ ତାଙ୍କର ଆଦୌ ଇଚ୍ଛା ନଥିବା ଭଳି ମନେ ହୁଏ। ଏବେ ସେ UGC ଆଇନରେ ସଂଶୋଧନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତାଙ୍କର ଏହି ଉଦ୍ୟମକୁ ବିରୋଧୀ ଦଳ ସମେତ ଅନେକ ରାଜ୍ୟ ବିରୋଧ କରୁଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ରାଜ୍ୟର ଶିକ୍ଷାର ମାନକୁ ବର୍ଣ୍ଣନା କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦାୟିତ୍ୱହୀନତାକୁ ପରୋକ୍ଷରେ ସୂଚାଇ ଦେଇଛନ୍ତି। ରାଜ୍ୟରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ପ୍ରାୟ 50% ପିଲାଙ୍କୁ ହରଣ ଆସୁନି, ଆଉ 30% ପିଲାଙ୍କୁ ଫେଡ଼ାଣ ଆସୁନି ବୋଲି ସେ ବିଧାନସଭାରେ କହିଛନ୍ତି। ନିଜେ ଓଡ଼ିଆ କହିପାରୁନଥିବାରୁ ସବୁବେଳେ ସମାଲୋଚନାର ଶିକାର ହେଉଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରୁ ରକ୍ଷା ପାଇବା ପାଇଁ କ୍ଷମତାରେ ଥିବାବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ଯେହେତୁ ଓଡ଼ିଆ ଜାଣିନାହାନ୍ତି, ତେଣୁ ସେ ପିଲାଙ୍କ ପାଠ ପଢ଼ିବା ପାଇଁ ମୋଟ 21ଟି ଅଧ୍ୟାପକ ପଦବୀ ମଞ୍ଜୁର କରି ସବୁଗୁଡ଼ିକୁ ଖାଲି ରଖିଛନ୍ତି। ଏହି ବିଶ୍ୱବିଦ୍ୟାଳୟ ପାଇଁ 3ଟି ପ୍ରଫେସର, 6ଟି ଆସୋସିଏଟ୍ ପ୍ରଫେସର ଓ 12ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ସୃଷ୍ଟି କରାଯାଇଥିବା ବେଳେ ସବୁଗୁଡ଼ିକ ଖାଲି ପଡ଼ିଛି। 10 ଜଣ ଅତିଥି ଅଧ୍ୟାପକରେ ଏହି ବିଶ୍ୱବିଦ୍ୟାଳୟ ଚାଲିଛି। ନବୀନଙ୍କ ଏକାନ୍ତ ଅନୁଗତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ରାଜନୈତିକ ଗୁରୁ ନବୀନ ପଟ୍ଟନାୟକଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ 2023ରେ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ପାଠପଢ଼ାକୁ ବନ୍ଦ କରି ନିଜ ସଭାରେ ପିଲାଙ୍କୁ ଯୋଗ ଦେବା ପାଇଁ ପ୍ରିନ୍ସିପାଲମାନଙ୍କୁ ଫତୁଆ ଜାରି କରିଥିଲେ। ପିଲାଙ୍କୁ ସଭାରେ ବିରିୟାନୀ ଖାଇବାକୁ ଦେଇ ମଞ୍ଚରେ ରେକର୍ଡ ଡ୍ୟାନ୍ସ କରାଉଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସରକୁ ମିଶାଇ 182ଟି ପଦବୀରୁ 93ଟି ଖାଲି ପଡ଼ିଥିବା ବେଳେ ଜେଏମ୍ ବିଶ୍ୱବିଦ୍ୟାଳୟରେ 144ରୁ 78ଟି, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 135ଟିରୁ 71ଟି, ଫକୀରମୋହନ ବିଶ୍ୱବିଦ୍ୟାଳୟରେ 117ଟିରୁ 49ଟି, ସେହିଭଳି ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ 112ଟିରୁ 112ଟି, SJSVରେ 38ରୁ 19ଟି, ରମାଦେବୀ ବିଶ୍ୱବିଦ୍ୟାଳୟରେ 137ରୁ 78ଟି, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ 126ଟିରୁ 106ଟି, ଧରଣୀଧର ବିଶ୍ୱବିଦ୍ୟାଳୟରେ 97ଟିରୁ 97ଟି। ସେହିଭଳି ଭାବରେ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଉପରେ ଯଦି ଆପଣ ନଜର ପକାଇବେ, ତେବେ 111ରୁ 111ଟି ପଦବୀ ଖାଲି ରହିଛି। ସେହିଭଳି ଭାବରେ MSL ବିଶ୍ୱବିଦ୍ୟାଳୟରୁ 50ରୁ 30ଟି ଓ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ମଧ୍ୟ 112ଟିରୁ 84ଟି ପଦବୀ ଖାଲି ପଡ଼ିଛି। ଏହି 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ 287ଟି ପ୍ରଫେସର ପଦବୀରୁ 242ଟି ଖାଲି ପଡ଼ିଥିବା ବେଳେ 578ଟି ଆସୋସିଏଟ୍ ପ୍ରଫେସର ପଦବୀରୁ 431ଟି ଖାଲି ପଡ଼ିଛି। ସେହିଭଳି 1138 ଆସିଷ୍ଟାଣ୍ଟ ପ୍ରଫେସର ପଦବୀରୁ 674ଟି ଖାଲି ପଡ଼ିଛି। ଏ ଥିଲା ଆମ ରାଜ୍ୟର ଶିକ୍ଷାର ବିକାଶର ଚିତ୍ର।